ନେଇଗଲା ସେ ଥାନାରେ, ଗୁରୁବାର ଥାନାରେ ନେଇଗଲା। ନେଇକିନା ସକାଳ 8ଟାରେ ନେଇଗଲା, 9ଟା ଷ୍ଟାର୍ଟ ହେଲା। ଏ 4 ଦିନ ଏକା ମାରୁଛି, ଖାଲି ରାତିରେ ଏକା ମଦ ପିଉଛି ଆର୍ ମାରୁଛି, ମଦ ପିଉଛି ଆର୍ ମାରୁଛି। ଆଉ ଲାଷ୍ଟ ରବିବାରରେ କ'ଣ କହିଲା ଯେ 50,000 ଟଙ୍କା ତୁ ଦେବି ତ ମୁଁ ଛାଡ଼ିବି, ନାଇଁ ତ ଛାଡ଼ିବିନି। ଆହୁରି ଯାହା 2 ଦିନ ତୋତେ ଟାଇମ୍ ଦେଲି, ଆହୁରି ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇଆ, ଆହୁରି ମାରିବି 50,000 ଟଙ୍କା ଦେବି। ଆଉ 50,000 ଟଙ୍କା ଯଦି ଏ କଥା ଯଦି ବାହାରେ କହିବୁ ତୁ, ତୋତେ ମୁଁ ଆହୁରି ମାରିବି ଯାଇକି।
ନାଇଁ, କ'ଣ ତମକୁ କହିଲେ ପୋଲିସ ମାଡ଼ ମାରି ସମୟ କ'ଣ କହୁଥିଲେ ତମକୁ?
ଆଉ କହୁଛି ତୁ ଚୋରି କରୁଛୁ କି? ଆମେ କହୁଛି ନାଇଁ ସାର୍, ମୁଁ ଚୋରି କରୁନି। ସେ ଆଉ ଗୋଟେ କଥା ବି କହୁନି, ସେଟା ଡାଇରେକ୍ଟ ମାରୁଛି ସାର୍ ସେ।
ନାଇଁ, ଏ ଯୋଉ ଗାଁରେ ଗୋଟେ ମିଟିଂ ହେଇଥିଲା, ଗାଁରେ କ'ଣ ମିଟିଂ ହେଇଥିଲା କୁହ?
ଗାଁରେ ମିଟିଂ ହେଲା, ଗାଁରେ କହୁଛି ସେ ଯେ ତୁ ଚୋରି କରିଲୁ କି ନାଇଁ? ଆମେ କହୁଛି ନାଇଁ, ମୁଁ ଚୋରି କରୁନି। ମାନେ ମୁଖିଆ ମାନେ ଅଛି ଆମ ଗାଁରେ, ସେମାନେ କହୁଛି ଚୋରି କରିଲୁ କି? ଆମେ କହୁଛି ନାଇଁ, ମୁଁ ଚୋରି କରୁନି। ଏବେ କହୁଛି ଦେଖ, ତୋର ନାମେ ଗଲେ କେସ୍ ହେବ। ଆମେ କହୁଛି ଠିକ୍ ଅଛି, କେସ୍ ହେବ, କେସ୍ ହଉ, ମୁଁ ତ ଚୋରି କରିନି। ଏବେ କାଲି ତାର ପରଦିନ ଗୁରୁବାରରେ ମୋତେ ନେଇଗଲା ଥାନାରେ। ଥାନାରେ ନେଇଗଲା, ସେ ବଡ଼ ସାର୍ କହିଲା କି ତୁ ଚୋରି କରିଲୁ କି ନାଇଁ? ମୁଁ କହୁଛି ନାଇଁ ସାର୍, ମୁଁ ଚୋରି କରୁନି। ଏବେ ଡାଇରେକ୍ଟଲି ସେ ଏକା ମାରା ସୁଟି କରିଦେଲା। 4 ଦିନ ହେଲା ଯେ ମାରୁଛି। ଆହୁରି କହିଲା ସେ ଯେ ଏ କଥା 50,000 ଟଙ୍କା ନ ଦେବି ତ ତୋତେ ଆହୁରି ମାରିବି, 2 ଦିନ ଯା ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଇଆ, ଆହୁରି ମାରିବି। ଆରେ ଏ କଥା ବାହାରେ କିଛି କାହା ପାଖରେ କହିବୁ ତ ତୋତେ ମୁଁ ଛାଡ଼ିବି ନାହିଁ, ଏମିତି କହିଦେଲା।